ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୋର ଆଜିର ଦିନଟି କେମିତି କଟୁଛି। ତ ଚାଲନ୍ତୁ, ମୋ ସହିତ ଆଜିର ଦିନ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି।
ତ ଏଇଠି ଦେଖନ୍ତୁ, ଗୋଟେ ପିଲା କେମିତି ରାଗରେ ଆଜି ନିଜେ ଫାର୍ଷ୍ଟ ଟାଇମ୍ ଉପମା ବନାଉଛନ୍ତି। ରାଗ କାହିଁକି ନା ତାଙ୍କର ମାନେ ମୋତେ କହିଲେ କି ସକାଳୁ ଉପମା ଟିକେ ବନା। ତ ମୁଁ କହିଲି ମୋର ଆଜି ମୋତେ ଆକ୍ଚୁଆଲି ନା ଉପମା ଖାଇବାକୁ ହିଁ ଭଲ ଲାଗେନି। ଆଜି ବୋଲି ନୁହଁ, ମୋତେ ଉପମା ବିଲକୁଲ ଭଲ ଲାଗେନି। ତ ମୁଁ ମନା କଲି ବୋଲି ନିଜେ ନିଜେ କାଟିକି ଉପମା ବସେଇଛନ୍ତି ରାଗରେ। ତ ସେଇ ସକାଶେ ମୁଁ ତାଙ୍କ ପାଖକୁ କ୍ୟାମେରା ନେଲିନି, ଟିକେ ଦୂରରୁ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ସୁଜିକି ପୁରା ବଢ଼ିଆ ବାଗରେ ଫ୍ରାଏ କରିଛନ୍ତି। ଆଉ ପରିବା ଆମର କଟା ହେଉଛି କେମିତି ଦେଖନ୍ତୁ। ଡାଲମା ପରିବା ତ ପୁରା କାଟିଛନ୍ତି, ବିଟ୍, ଗାଜର ଆଉ ଗ୍ରୀନ୍ ମଟର। ତ ମୁଁ ଏଇଠି ତାଙ୍କୁ ପଚାରୁଥିଲି ଯେ ତୁମେ ଉପମା ଏଡ଼େ ଏଡ଼େ କାଟିଛ, ଏସବୁ ସିଝିବ କେତେବେଳେ, ଉପମା ହେବ କେତେବେଳେ? ତ ମୋତେ କହୁଛନ୍ତି କି ମୁଁ କଞ୍ଚା ପରିବା ଖାଇଦେବି, କଞ୍ଚା ଥାଉ, ମୋତେ କଞ୍ଚା ଭଲ ଲାଗୁଛି। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଯଦି ତୁମେ ଖାଇକି ହଜମ କରିପାରିବ ତାହେଲେ କର, ମୋର କିଛି ଯାଏ ଆସ ନାହିଁ। ତ ମୁଁ ତାଙ୍କୁ କିଛି କହିଲିନି। ମୁଁ କହିଲି ହଉ, ସେ ତାଙ୍କର କରିକି ଖାଆନ୍ତୁ। ଗୋଟେ ପିଲା ରାଗରେ କରୁଛନ୍ତି, ତାଙ୍କ ରାଗଟାକୁ ବି ମୁଁ ଆଉ ବେଶୀ ବଢ଼େଇବିନି। କ୍ୟାମେରା ନେବି ଯଦି ରାଗ ଟାଇମ୍ରେ ନା ପୁଣି ଆହୁରି ଅଧିକ ରାଗିଯିବେ। ତ ମୁଁ କହିଲି ନାହିଁ, ସେ ତାଙ୍କର ଖାଆନ୍ତୁ, ମୁଁ ମୋର ଯାଏ, ମୋର ଅଲଗା କ'ଣ କାମ ଅଛି, ମୁଁ ସାରିଦିଏ। ଚାଲନ୍ତୁ ଦେଖିବା ଗୋଟେ ଜିନିଷ। ସକାଳୁ ସକାଳୁ ଆଜି ମୋ ହଜବେଣ୍ଡକୁ ଗୋଟେ ଗିଫ୍ଟ ମିଳିଛି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଗୋଟେ ବ୍ୟାମ୍ବୋ ଟ୍ରି। ତ ଦେଖ, ପୁରା ଏତେ ବଡ଼, ପୁରା ମୋ ହାତ ଉଞ୍ଚା ପୁରା। ମୋତେ କିନ୍ତୁ ଏମିତି ଗଛ, ଗ୍ରୀନ୍ ଗ୍ରୀନ୍ ଗଛ ସବୁ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ତ କେଉଁଠି ରଖିବି ରଖିବି ଭାବିକି ଏଥିରେ ଏମିତି ତାକୁ ପାଣି ଦେଇକି ରଖିଦେଇଛି। ଆଉ ନା ତଳେ ଗୋଟେ ଜରି ଗୁଡ଼ା ହେଇଥିଲା, ଯେଉଁ କଲରଫୁଲ୍ ବାଲା ଜରି, ତ ମୁଁ ତାକୁ ଏମିତି ରଖିଦେଇଛି। ତ ମୋତେ ଉପମା ଏତେ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ମୁଁ ଉପମା ବିଲକୁଲ ଖାଇପାରିବିନି। ତ ସେଇ ସକାଶେ ମୁଁ କ୍ୟାମେରାଟା ବ୍ଲାକ୍ ଗୁଡ଼ାକ ଆସୁଛି। ହଁ, ତ ମୋତେ ଏତେ ଉପମା ଖାଇବାକୁ ଭଲ ଲାଗେନି। ତ ମୁଁ କହିଲି କି ନା, ମୁଁ ଉପମା ଖାଇବିନି, ମୁଁ ଚା ଆଉ କ'ଣ ବିସ୍କେଟ୍ ନହେଲେ ଦେଖିବା ରୁଟି ବନେଇବି। ଆଉ ମୋ ପାଇଁ ଏକ୍ସଟ୍ରା ମୁଁ କିଛି ବନେଇ ପାରେନି। ତ ଚାଲନ୍ତୁ, ମୁଁ ମୋ ପାଇଁ ଚା ଆଉ ଦେଖିବା ରୁଟି, ଯଦି ଇଚ୍ଛା ହେଲା ରୁଟି ବନେଇବି, ନହେଲେ ନାହିଁ କ'ଣ ଗୋଟେ ଯାହା ଗୋଟେ ଖାଇକି ମଣିଷ ହେଇଯିବା କଥା, ମୋ ମମିର ଡାଇଲଗ୍ରେ। ତ ମଣିଷ ହେଇଗଲେ ଗଲା। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଚା ଆଉ ରୁଟି ଖାଇ ଦେଇକି ଏଠି ଆସି ବସିପାରିଲି। ମାନେ ଗ୍ରୀନ୍ ମଟର ସବୁ ଆସିଥିଲା ରାତିରେ, ତ ତାକୁ ଛଡ଼େଇବା ପାଇଁ, କାହିଁକିନା ନ ଛଡ଼େଇଲେ ତ ହେବନି। ତ ପଛରେ ଭାତ ବି ବସେଇ ଦେଇଛି, ଆଉ ଯାହା ସବୁ ଲୁଗାପଟା ପଡ଼ିଥିଲା ତାକୁ ସବୁ ବି ଶୁଖାଶୁଖି କରିଦେଇଛି। କାହିଁକିନା କ'ଣ କରିବି, କେତେବେଳେ କେଉଁ କାମ ମାନେ ଉପରେ ଆସି ପଡ଼ିଯାଉଛି ମୁଁ ଜାଣିପାରୁନି। ମାନେ କାମ କରି କରି ଅବଶ୍ୟ ମୁଁ ହାଲିଆ ହେଇଯାଉଛି, କିନ୍ତୁ ମୋ କାମ ସରିବାର ପୁରା ନାଁ ହିଁ ନେଉନି। ତାପରେ ରାତି ପାହିଲେ ଗୁରୁବାର ବି ଅଛି, ଗୁରୁବାରର ପୂଜାପୂଜି ବି ମୋର କରିବାର ଅଛି। ତ ଏଇଟା ମୋର ହେଲା ଫୋର୍ଥ ପାଳି ଗୁରୁବାର। ତ ତେଣୁକରି କୁହନ୍ତୁନି, ଏତେ ଜଲ୍ଦି ଜଲ୍ଦିରେ ମୁଁ ସବୁ କାମ କରୁଛି। ତ ଛାଡ଼ନ୍ତୁ, ତ ଆଜିର ରେସିପି ଆଜି ଦେଖିନିଅନ୍ତୁ। ତ ଆଜି ହେଲା ଭେଣ୍ଡି, ଆଳୁ, ବାଇଗଣ ବଡ଼ି ପଡ଼ିକି ବେସର ହେବ। ତ ସେଥିପାଇଁ ମୁଁ ଭେଣ୍ଡିକି ଏଇଠି ଫ୍ରାଏ କରି ନେଇଯାଇଛି, ତା ସହିତ ବାଇଗଣକୁ ବି ମଧ୍ୟ ଫ୍ରାଏ କରିସାରିଲିଣି। ତାପରେ ଆଉ ଖାଲି ରହିଲା ଆଳୁ ଆଉ ସାରୁକୁ ଫ୍ରାଏ କରିବି। ତ ଏସବୁ ଖାଲି ହଳଦୀ ଟିକେ ପଡ଼ିକି ଭଜା ହେଇଯାଉଛି। ତାପରେ ମସଲାରେ ଆଉ ଯାହା ଟିକେ ଥିବ, କିନ୍ତୁ ମୁଁ ଏମିତି ଯେତେବେଳେ ଭାଜେ ସେତିକି ବେଳେ ହିଁ ସବୁ ଯାକ ପରିବା ପୁରା ସିଝି ଯାଇଥାଏ, ମସଲାରେ ଆଉ ଅଳ୍ପ ସିଝେ। ତ ମସଲା ବି ବାଟିକି ନେଇଯାଇଛି। ମସଲା ନେଇଛି ଜିରା, ସୋରିଷ, ଅଦା ଆଉ ଶୁଖିଲା ଲଙ୍କା। ଯେହେତୁ ମୁଁ ଏବେ କିଛି ଦିନ ହେଲାଣି ଟିକେ ପିଆଜ ରସୁଣ ଖାଉନି, ତ ସେଇ ସକାଶେ ମୁଁ ଏଠି ମାନେ ସାଧାରେ ବାଟିଛି। ଆପଣମାନେ ଚାହିଁଲେ ରସୁଣ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ଆଡ଼୍ କରି ନେଇଯାଇଛି ପଞ୍ଚ ଫୁଟଣ। ଯେହେତୁ ଆମର ଅଣବଘରା ଖିଆ ହୁଏନି, ତ ବଘରା ତ ଯେମିତି ହେଲେ ହେବ ନା। ତ ଚାଲନ୍ତୁ, ମୁଁ ଏଥିରେ ତେଲରେ ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଏଇଠି ଆଡ଼୍ କରି ନେଇଯାଉଛି। ହେଲା ଏଇଟା କ'ଣ ନା ମସଲା। ମୁଁ ଏତେ ତରତର ହେଇଛି, ମାନେ କ୍ୟାମେରା ଧରିକି ଆଡ଼େ ଆପଣମାନଙ୍କ ସହିତ କଥା ହେବା ବି ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ତ ମୁଁ ଏଠି ଆଜି ବହୁତ ଦିନ ପରେ ମୁଁ ଷ୍ଟାଣ୍ଡ ଲଗେଇଛି। ମୁଁ କହିଲି କିଛି ସମୟ ଦେନେ ଷ୍ଟାଣ୍ଡ ଲଗେଇଦେବି, ତାପରେ ଦେଖିବା। ଆଉ ତ ମସଲାରେ ବର୍ତ୍ତମାନ ଆଡ଼୍ କରି ନେବା ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଇଠି ଫାଷ୍ଟ ଆଡ଼୍ କରି ନେଇଯାଇଛି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣଟା ନ ପକାଇଲେ ଆମ ତରକାରୀ ହିଁ ହେଇପାରିବନି। ତାପରେ ଏଇଠି ଆଡ଼୍ କରି ନେଇଯାଇଛି ଦେଖନ୍ତୁ ଲଙ୍କା ଗୁଣ୍ଡ। ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି, କାହିଁକିନା ହଜବେଣ୍ଡ ଟିକେ ରାଗ ଖାଇପାରୁନାହାନ୍ତି, ଜରୁଆ ଟିକେ ପାଟିଟା ପୋଡ଼ୁଛି, ଖାଇପାରୁନାହାନ୍ତି ଭଲରେ। ତ ତେଣୁକରି ମୁଁ ତାଙ୍କ ପାଇଁ ଟିକେ କମ୍ ରାଗ କରିଛି। କିନ୍ତୁ ଏଇ ଜର ଜର ପାଟିରେ ନା ଏଇ ଝୋଳଟା ନା ପାଟି ବହୁତ ବଢ଼ିଆ ଲାଗିବ। ଆଉ ଖଟା ଖଟା ରାଗ ହାପୁଡ଼ି ଦେବେ, ଥଣ୍ଡା ଜ୍ୱର ପୁରା ଛାଡ଼ିଯିବ। ତ ଚାଲନ୍ତୁ, ତାପରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ଟମାଟୋଟା ପୁରା ସ୍ମାସ୍ କରିବେନି, ମସଲାରେ ଟିକେ ଏମିତି ଗୋଟା ଗୋଟା ରହିଥିବ। ତାପରେ ଏବେ ଏଇଠି ଆମେ ମାନେ ଆପଣମାନେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଇଠି ମାନେ ପାଣି ଆଡ଼୍ କରି ନେଇଯିବେ। ଏଇଟା ଯେତେ ପତଳା ଗ୍ରେଭି ରହିବ ସେତେ ଟେଷ୍ଟ ଲାଗେ, ମୋଟା ଗ୍ରେଭି ଏଇଟା ଭଲ ଲାଗେନି। ପତଳା ଆଉ ରାଗ ରାଗ ହେଇଥିବ ଟିକେ, ଖାଇଲା ଆସି କଞ୍ଚା ଲଙ୍କାକୁ ଚକଡ଼ିକି ଝୋଳକୁ ସୁଡ଼କିନା ହାପୁଡ଼ି ଦେବେ। ତ ଚାଲନ୍ତୁ, ଏଇଥିରେ ମୁଁ ସେଇଠୁ ଆଡ଼୍ କରିନେଇଗଲି ପାଣି। ତ ପାଣି ଯେତେବେଳେ ଫୁଟିଯିବ ସେତେବେଳେ ପରିବାକୁ ଆଡ଼୍ କରିବା। ତ ପାଣି ଏବେ ଫୁଟିଗଲା, ତ ଏଇଠି ମୁଁ ଆଡ଼୍ କରିନେଇଯାଇଛି ଭାଜିକି ଯେଉଁ ପରିବା ରଖିଥିଲି। ତ ପରିବା ଫୁଟିବାର 4ରୁ 5 ମିନିଟ୍ ପରେ ଆମେ ବଡ଼ି ଆଡ଼୍ କରିବା। ତ ଏବେ ଦେଖନ୍ତୁ ସବୁ ଫୁଟି ଆସିଲା। ତ ମୁଁ ଏଇଠି ଆଡ଼୍ କରି ନେଇଯାଉଛି ବଡ଼ି। ଆପଣମାନେ ଚାହିଁଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ। ତ ବାସ୍ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ରେଡ଼ି ହେଇଯିବ ଆମର ସୋରିଷ ମସଲା ଦିଆ ଭେଣ୍ଡି ଆଳୁ ବାଇଗଣ ଝୋଳ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ବାଇଗଣ ଝୋଳ। କିଏ କିଏ ଖାଇବେ ତ ଆସନ୍ତୁ। ମୋ ହଜବେଣ୍ଡକୁ ଜଲ୍ଦି ଜଲ୍ଦି ଗରମା ଗରମ ବାଢ଼ି ଦିଏ, ସେ ଖାଇକି ତାଙ୍କର ଥଣ୍ଡା ଛାଡ଼ିଯାଉ, ତାଙ୍କୁ ଭଲ ଲାଗୁ। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ କିଏ ଖାଇବେ ତ ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ପଳେଇ ଆସନ୍ତୁ।
ହେଇରେ ମୋ ବାଟା କି କାହିଁକି ମୋ ବାଟା ଆଜି ବୋଧେ ଖେଳ ହେଇଛି, ବହୁତ ଝାଳ ନାଳ ହେଇଯାଇଛ। ବାପାଟା କାଇଁ?
ତ ଏବେ ଇଭିନିଂ ଟାଇମ୍, ମୁଁ ମୋ ପୁତୁରା ସହିତ ଟିକେ ନାକୁ ଫୋନ୍ରେ କଥା ହେଇସାରିକି ପଳେଇ ଆସିଲି ଟିକେ ଟିଫିନ୍ ବନେଇବା ପାଇଁ। ହଜବେଣ୍ଡଙ୍କର କ'ଣ ଗୋଟେ ଖାଇବେ ଖାଇବେ ହେଲେ ଖାଲି, ମୁଁ କହିଲି ହଉ ଚାଡ଼େ, ମୁଁ ଯାଏ ଦେଖେ। ତ ସେତିକିବେଳେ ଭାଉଜ ବି ଫୋନ୍ କଲେ, ଭାଉଜଙ୍କ ସହିତ ଟିକେ କଥା ହେଲି, ପୁଅ ସହିତ ବି ଟିକେ କଥା ହେଇକି ମୁଁ ଏଠି ଚାଲିଲି ଟିଫିନ୍ କ'ଣ ବନେଇବି। ତ ଟିଫିନ୍ ଆଜି ବନା ହେଉଛି ସୁଇଟ୍ କର୍ନ ଚାଟ୍ ଆଉ ପନିର ପକୋଡ଼ା। ତ ପନିରକୁ ଦେଖନ୍ତୁ ମୁଁ ଫ୍ରାଏ କରି ନେଇଛି, କିନ୍ତୁ ହଜବେଣ୍ଡ ସେତିକିବେଳେ କହିଲେ ଯେ ମୁଁ ପନିର ପକୋଡ଼ା ଖାଇବି। ତ ମୁଁ କହିଲି ଛାଡ଼, ଫ୍ରାଏ ହେଇଛି ତ ଚଳିବ, ଆଉ ତାକୁ ଖାଇ କରିଦେବି ପକୋଡ଼ା, ଖାଇବ ଆଉ। ତ ଚାଲନ୍ତୁ, ମୁଁ ପନିର ପକୋଡ଼ା ପ୍ରିପାରେସନ୍ କରି ନେଇଯାଉଛି, ଆପଣ ବି ଦେଖିନିଅନ୍ତୁ। ପୁରା ସିମ୍ପଲ୍ ଭାବରେ ମୁଁ ବନାଏ। ତ ଫାଷ୍ଟ ନେଇଯାଇଛି 2 ଚାମଚ ବେସନରେ 1 ଚାମଚ ଇଏ ଆମର ଚାଉଳ ଗୁଣ୍ଡ। ତାପରେ ଆଡ଼୍ କରି ନେଇଯାଇଛି ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ମୁଁ ଏଠି ଟିକେ ଅଧିକ ସିଆଣିଆ ଦେଖିକି ଦୁଇଟାକ ପ୍ୟାକେଟ୍କୁ ଏକା ସାଙ୍ଗରେ ଢାଳୁଛି, ଯେମିତି ସବୁ ଯାକ ଢଳିଯିବ। କିନ୍ତୁ ମୋ ଭାଗ୍ୟଟା ଭଲ, ଢଳିନି। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ଏଠି କିଛି ଆପଣ ମସଲା ଆଡ଼୍ କରିବେ, ଯେକୌଣସି ମସଲା, କରି ପାଉଡ଼ର ଅଛି ଆଡ଼୍ କରିବେ, ଗରମ ମସଲା ଅଛି ଆଡ଼୍ କରିବେ, ଡାଲମା ପାଉଡ଼ର ଅଛି ଆଡ଼୍ କରିବେ, ଯାହା ବି ମସଲା ଅଛି ଆଡ଼୍ କରିପାରିବେ। ତ ଆଡ଼୍ କରିକି ତ ମେନ୍ ଜିନିଷ ଏଠି ତ ଆଡ଼୍ କରାହେଇନି ନା, ସେଇଟା କ'ଣ କହିଲେ ଲୁଣ। ତ ଲୁଣ ଆଡ଼୍ କରି ନେଇଗଲି। ଲୁଣ ଆଡ଼୍ କରିକି ଅଳ୍ପ ପାଣି ଦେଇକି ୟାକୁ ଗୋଳଣିଟା ବନେଇବେ। ପୁରା ପତଳା ଗୋଳଣି ବନେଇବେନି, ଏଇଟା ଟିକେ ମୋଟା ରହିବ। ତ ତା ଭିତରେ ମୁଁ ଦେଖିନେଲି, ମୁଁ କହିଲି ଆରେ ହେ, ମକାଟା ସିଝିକି ପୋଡ଼ି ନଯାଉ ତଳୁ ଯେମିତି। ତ ମକାକୁ ଘୋଡ଼େଇ ଦେଇକି ତ ଚାଲନ୍ତୁ ଆ ଦେହରେ ଗୋଟେ ଗୋଟେ ପିସ୍ ବୁଡ଼େଇବା, ତେଲରେ ଛାଣିବା। ତା ଭିତରେ କ'ଣ ହେଇଛି ନା ତେଲଟା ପୁରା ତାତିକି ପୁରା ଧୂଆଁ ହେଇଗଲାଣି। କ'ଣ କରିବି କୁହନ୍ତୁ ନା, ଲେଉଟେଇ ବି ପାରିବିନି, କାହିଁକି ନା ଇଆଡ଼େ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ବାଁ ହାତରେ କ୍ୟାମେରା ଧରିଛି, ପାଟିରେ ତାକୁ କରିହେଉନି। ପାଟିରେ ଆପଣମାନଙ୍କ ସହିତ କଥା ହେଉଛି, ଡାହାଣ ହାତରେ ବେସନ ହାତ, କରିବି କ'ଣ? ସେ ତେଲଟା ଯେହେତୁ ତାତି ଯାଇଛି, ତ ସେ ଫାଷ୍ଟ ଯେଉଁ ଦୁଇଟା ପକେଇଲି, ଦେଖିବେ ନା ପୁରା ନାଲି ହେଇଗଲା। ଆଉ ମୁଁ କହିଲି ପକେଇ ତ ସାରିଛି, ଆଉ ସେ ହଉ, ଆଉ ତ ସବୁ ଯାକ ପକେଇ ଦେଇକି ତାପରେ ଯାଇକି ଲେଉଟେଇବି। ଆଉ କାହିଁକିନା ବେସନ ହାତକୁ ପୁଣି ଆଉ ଥରେ ଧୋଉଥିବି, ପକେଇବି, 50 ଥର କରିବାକୁ ମୋ ଦେହରେ ମାନେ ବଳ ହିଁ ରହୁନି। ତ ମୁଁ କହିଲି ସେ ଯାହା ବି ହେଉଛି ହଉ, ମୁଁ ତାକୁ ସେମିତି ଥାଉ ସେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଦୁଇଟାକ ପୁରା ନାଲି ହେଇଗଲା। ତ ଛାଡ଼ନ୍ତୁ, ଆପଣ ଏଇଠି ଦେଖିନିଅନ୍ତୁ, ୟା ଦେହରେ ବି ଆଉ ଅଳ୍ପ ଅଳ୍ପ ପାଣି ଅଛି। ମୁଁ କହିଲି ବେଶୀ ପାଣି ରହିଲେ ବି ତା'ର ଲୁଣି ଅଂଶଟା ବି କମିଯିବ। ତ ସିଏ ଭଲ ଭାବରେ ସିଝୁ। ଏପଟେ ଇଏ ବି ହେଇଗଲା।
ସେତିକିବେଳୁ ମୋ ସ୍ୱାମୀଙ୍କର ପୁଣି ଆଉ ଗୋଟେ ଫରମାଇଶ ଆସିଲା, ସେଇଟା ହେଲା ମାନେ କଡ଼କ ଚା। ତ କଡ଼କ ଚା କେମିତି ବନିବ ନା, ଅଦା, ଗୋଲମରିଚ, ଲବଙ୍ଗ ପକେଇକି ପୁରା କଡ଼କ ବାଲା ଚା ବନା ହେବ। ତ ମୁଁ ଚା ବି ବନେଇ ଦେଇଛି। ରୁହନ୍ତୁ, ଦେଖାଉଛି ଗୋଟେ ମିନିଟ୍। ଏଇସବୁ ଭିତରେ ହିଁ ମୁଁ ଚା ବନେଇଛି, ମାନେ କ୍ୟାମେରା ଅଫ୍ କରିଥିଲି, ତ ମୁଁ ତା ଭିତରେ ହିଁ ଚାଟା ବନେଇ ନେଇଯାଇଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚା। ଆକ୍ଚୁଆଲି ଏମିତି ଚା ମୁଁ ଡେଲି ବନେଇବି ମୋତେ ମୁଁ ଯେଉଁ ଚାଟା ପିଏ ପୁରା ସିମ୍ପଲ୍, ଚା ପତି, ଅଦା ଆଉ ଗୁଡ଼, ବାସ୍ ମୋର ଏଇ ତିନିଟା ଜିନିଷରେ ଚା ହୁଏ। ଯେହେତୁ ହଜବେଣ୍ଡଙ୍କର ଦେହ ଭଲ ନାହିଁ, ତ ତାଙ୍କ ପାଟି ଟେଷ୍ଟ ଅନୁସାରେ ତ ତାଙ୍କୁ ଟିକେ ସବୁ ଜିନିଷ ପଡ଼ିଲେ ଚାଟା ଟିକେ ଭଲ ଲାଗେ, ଆଉ ଚାଟା ଟିକେ ମୋଟା ମୋଟା ହେଇଥିବ। ତ ତାଙ୍କ ପାଇଁ ଚା ବନା ହେଇଗଲା। ତ ମୁଁ ତାଙ୍କୁ ପଚାରୁଥିଲି, ମୁଁ ଏତେବେଳକୁ ଯଦି ଆମେ ଏସବୁ ଖାଇବା, ତ ଆମେ ରାତିରେ ଡିନର୍ କ'ଣ କରିବା? ସେ କହିଲେ, ତୁମ ଇଚ୍ଛା, ତୁମେ ଯାହା ବନେଇବ। କହିଲେ, ଟାଇମ୍ ଆସିକି ଦେଖିପାରୁଥିବେ 7:30 ହେଲାଣି। ତ ଆମେ ଯଦି ଏତିକି ବେଳେ ଟିଫିନ୍ କରିବୁ ପନିର ପକୋଡ଼ା ଆଉ ଇଏ ସୁଇଟ୍ କର୍ଣ୍ଣ ଚାଟ୍, ତ ଆମେ ଡିନର୍ କ'ଣ କରିବୁ? ତ ମୁଁ କହିଲି, ଛାଡ଼, ଡିନର୍ରେ ଆଉ ମୋ ପାଇଁ କିଛି ବନେଇବାର ନାହିଁ, ତୁମ ପାଇଁ ଯାହା ବନେଇବି। ତ ସେ କହିଲେ କି ନାଇଁ, ମୋ ପାଇଁ ବି କିଛି ବନେଇବାର ନାହିଁ, ଏଇ ପନିର ପକୋଡ଼ା ଆଉ ବାକି ଦିଅ ସବୁ ବନେଇ ଦିଅ, ମୁଁ ଏସବୁକୁ ହିଁ ଖାଇଦେବି, ଆଉ ଡିନର୍ରେ ଆଉ କିଛି ବନେଇବନି। ତ ବାସ୍ ହେଇଗଲା ଆମର କାମ, ମାନେ ଟିଫିନ୍ ସହିତ ଡିନର୍ ବି ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ସୁଇଟ୍ କର୍ଣ୍ଣର ଚାଟ୍ କେମିତି ବନାଉଛି। ତ ଫାର୍ଷ୍ଟ ଟିକେ ଲେମ୍ବୁ, ଚାଟ୍ ମସଲା ଆଉ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି ଦେଇକି ସୁଇଟ୍ କର୍ଣ୍ଣର ଚାଟ୍ଟା ବନାଉଛି। ଆପଣମାନେ ବି ଘରେ ବନାନ୍ତୁ, ଏଇଟାକୁ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ଲଭ୍ you, Jay Jagannath.